ମରିଗଲେ, ମରିଗଲେ, ମରିଗଲେ ଦିଟାକ।
ମୋ ପୁଅକୁ ମୁଁ କଣ କରିବି ଲୋ? ହେ ଭଗବାନ, ମାରିଦେଲା, ମାରିଦେଲା। ଏ ଟୋକା, ଛାଡ଼େ, ଛାଡ଼େ।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ କହିଦଉଛି। ଛାଡ଼ିବିନି ଏ ଟୋକାକୁ। ମତେ କୁକୁର କାହିଁ କହିଲା? କୁକୁର କାହିଁ କହିଲା ମତେ?
ମୁଁ ଦେବିନି ମୋ ବ୍ୟାଗ, ମୁଁ ଜମା ହାତ ମାରିବାକୁ ଦେବିନି ମୋ ବ୍ୟାଗରେ।
ଜେଜେମା, ଛାଡ଼ଲୋ, ଛାଡ଼େ। ସେ ବ୍ୟାଗ ନେଇଗଲା ବା, ଛାଡୁନୁ। କହିଲେ ଶୁଣୁନୁ। ଛାଡ଼େ ମତେ, ମୁଁ ସେ ବ୍ୟାଗ ଦେଖିବି, ତାପରେ ଯାଇକି ସେ ନବ। ମୁଁ ଜାଣିନି। ସେ ବ୍ୟାଗ ଭିତରେ କଣ ରସଗୋଲା ପଇଛି କିରେ? ଆଁ, କଣ ତୁ ଦେଖିବୁ ବୋଲି? ମୁଁ ଜାଣିନି, ମୁଁ ଦେଖିବି। ତୁ ଛାଡ଼ିଲୁ ମତେ, ଛାଡ଼ିବା କହିଲି ତତେ। ଆବେ ଟୋକା, ତତେ ଭଲରେ ଭଲରେ କହିଦଉଛି, ସେ ବ୍ୟାଗ ମତେ ଦେ। ମୁଁ ଅଣ୍ଡାଳି ସାରିଲା ପରେ ତାପରେ ତୁ ତୋର ନେଇକି ଯା, ମୁଁ କିଛି କହିବିନି।
ଯାବେ ଯା, ଦେଇଥାନ୍ତି, ଆଉ ବିଲକୁଲ ଦେବିନି। ଶଳା, ମତେ ଗୁବୁ ଗୁବୁ କରିକି ମାଇଲୁ, ମୋ ଗାଲ ପୁରା ବିନ୍ଧି ଯାଉଛି।
ଦବୁନି ତ?
ନା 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 ନା, ମୁଁ ଦେବିନି।
ଦେଖ ଟୋକା, ମତେ ଯଦି ଭଲରେ ଭଲରେ ନ ଦେବୁ, ଯେତିକି ମାରିଛି ତା ଦି ଡବଲ କରିକି ମାରିବି ରେ ପୁଅ। ଏ ନାକ ଚିପି ଦେଲେ ସିଙ୍ଗାଣି ବହି ପଡ଼ିବ। କହିଲା ମାରିକି ତା ମୁହଁ ଫଟେଇଦେବି, ଏମିତି ଫଟଉଛୁ ତୁ। ସେ କାହିଁ ମତେ ବ୍ୟାଗ ଦେବନି ଯେ? ମୁଁ ଜାଣିନି। ତୁ ତାକୁ କହ, ସେ ମତେ ଆଗେ ବ୍ୟାଗ ଦେବ, ମୁଁ ଦେଖି ସାରିବି, ତାପରେ ସେ ତା ବ୍ୟାଗ ସେ ନେଇଯିବ। ମୁଁ ଦେଖିବି, ମୁଁ ଜାଣିନି।
ଏଇଟା ଜବର ବଡ ଟୋକାଟା ରେ, ମୋ ପୁଅକୁ ମାରି ସାରିଲା ପରେ ଆହୁରି ତା ବ୍ୟାଗ ଅଣ୍ଡାଳି ପକଉଛି।
ଗୁଲୁରୁ, ତତେ କିଏ କହିଥିଲା ତା ବ୍ୟାଗ ନେଇକି ଆସିବା ପାଇଁ? ମୁଁ କାହିଁ ଜାଣିବି ଯେ ତା ବ୍ୟାଗ ବୁଲିଲା? ସେ ଘରେ ଥୁଆ ହେଇଥିଲା, ମୁଁ ମୋର ନେଇକି ଆସିଲି କ'ଣ ଅଛି ବୁଲିଆ ଦେଖିବା ପାଇଁ। ଆଣିକି ଏଇଠି ବଇଛି କି ନାଇଁ ଖୋଲିବି ବୁଲିକା, ଏ ଟୋକା କୋଉଠି ଥିଲା, ଦୌଡ଼ି ଆସିକି କହିଲା ଏଇଟା ମୋ ବ୍ୟାଗ ବୁଲିଆ କହିକି ଛଡ଼େଇ ନେଇଗଲା।
ହଁ ତ, ଏଇଟା ମୋ ବ୍ୟାଗ, ମୁଁ ଛଡ଼ାନ୍ତିନି କି? ଆଉ ତତେ କିଏ କହୁଥିଲା ବେ ମୋ ବ୍ୟାଗରେ ହାତ ମାରିବା ପାଇଁ? ହାଁ, ଏଟା ବା ମୋ ଇସୁଗୁଲୁ ବ୍ୟାଗ।
ଏ ଟୋକା, କ'ଣଟା ଅସୁବିଧା ହେଇଗଲା? ନାଇଁ ନାଇଁ, କ'ଣଟା ଅସୁବିଧା ହେଇଗଲା ଯେ ତୋ ବ୍ୟାଗଟା ନେଇ ଆସି ଅଣ୍ଡାଳି ଦେଲା ତ? ତା ଭିତରେ କ'ଣ ସୁନା ରୂପା ପଇଛି କି ରେ? ହାଁ, ଯେ ମୋ ପୁଅ ତୋ ବ୍ୟାଗଟାକୁ ଅଣ୍ଡାଳି ଦେଲେ ଯେମିତି ଚୋରି ହେଇଗଲା ଭଳିଆ କଥାବାର୍ତ୍ତା କରୁଛୁ।
ସେମିତି କ'ଣ କହୁଛ ମ?
ଆଉ କେମିତି କହିବି? ମୋ ପୁଅ ଟିକେ ତୋ ପୁଅର ବ୍ୟାଗ କ'ଣ ଟିକେ ଦେଖିକି ନେଇ ଆସିଲା ବୋଲି, ତା ବୋଲି ଆସିକି ତା ପାଖରୁ ଛଡ଼େଇ ନେଇଯିବ?
ହଁ, କି କଥା? ହେଇଟା ବା ତାର ଇସୁଗୁଲୁ ବ୍ୟାଗ। ସେ କାହିଁ ସେ ଇସୁଗୁଲୁ ବ୍ୟାଗରେ ପଶିକି ଅଣ୍ଡାଳି ହବ? ହଁ, ଆଉ ଏଇ ବ୍ୟାଗରେ ମୋର ଖାତା, ବହି, ପେନ୍ ଅଛି, ତାକୁ କଣ ଦେଖିବ ଯେ ସେ?
ଯଦି ଖାତା, ବହି, ପେନ୍ ଥିଲା, ତାହେଲେ ମୋ ପୁଅ ଟିକେ ଅଣ୍ଡାଳିଲା ବେଳକୁ ତା ପାଖରୁ ଛଡ଼େଇ ନେଇଗଲୁ କେମିତି କିରେ ଟୋକା?
କାଇଁ ଅଣ୍ଡାଳିବ ନା, କାଇଁ ଅଣ୍ଡାଳିବ? ଏଟା ମୋ ବ୍ୟାଗ।
ତତେ ମୋ ପୁଅ ଯେତିକି ଛେଚିନି କି, ଆଉ ଟିକେ ଭଲକିରି ଛେଚିଥିଲେ ଭଲ ହେଇଥାନ୍ତା।
ତମେ ଜମା ଭଲ ନୁହଁ, ତମେ ଭଲ ନୁହଁ କି ତମ ପୁଅ ବି ଭଲ ନୁହଁ।
ହଁ, ତମେ ମା ପୁଅ ଭାରି ଭଲ। ଆରେ ପୋଡ଼ା, ମୁଇଁ କାହିଁ ସେମିତି ହଉଛୁ କିଲୋ? ସେ ଛୁଆ ଛୁଆ ଭିତରେ କ'ଣ ଲାଗୁଛନ୍ତି ବୋଲିକା ତୁ ମଝିରେ ପଶିକି କାହିଁ ଫାଏ ପୁରଉଛୁ? ତୁ ବ୍ୟସ୍ତ ହେନା ରେ ପୁଅ, ଘରକୁ ଚାଲେ, ଆଠୁ ଭଲ ବ୍ୟାଗ ତତେ କିଣିକି ଦେବି। ବ୍ୟାଗ ଦେଖେଇ ହଉଛନ୍ତି ବ୍ୟାଗ। ତାଙ୍କର ଏକା ବ୍ୟାଗ ଅଛି ନା ଆଉ କାହାର ବ୍ୟାଗ ଅଛି ବା? ମତେ ବ୍ୟାଗ ଦରକାର ନାହିଁ। ତା ବ୍ୟାଗ ଭିତରେ କ'ଣ ଅଛି ମୁଁ ସେଇଗୁଡ଼ା ଦେଖିବି। ମୁଁ ଜାଣିନି। ତା ବ୍ୟାଗ ଭିତରେ ତୋ ବୋପାର ମୁଣ୍ଡଟା ଅଛି। ଗଲା, ବ୍ୟାଗ ଭିତରେ କ'ଣ ଅଛି ଦେଖିବି। ଆଲୋ ଆଲୋ, ମୁଁ ଭାବିଥିଲି ବୋଧେ ଆଉ କ'ଣ କହିବାକୁ ଯାଉଛି ଟୋକଳି ଖଣ୍ଡକ। ତତେ ବା କହିଲି ଯେ ଘରକୁ ଗଲେ ତତେ ଗୋଟେ ଭଲ ବ୍ୟାଗଟେ ଦେବି। ତା ବ୍ୟାଗରେ କ'ଣ ହୁନ ପଇଛି କି? ଆଁ, ଦେଖିବା ପାଇଁ ମରୁଛୁ?
ଏ ପୁଅ, ତୁ ଚାଲେ ରେ, ଚାଲେ, ତ ବ୍ୟାଗ ନେଇକି ପଳେଇ ଚାଲୁ ଏଇଠୁ। ଆରେ ବୋଉ, ଚାଲେ, ମୋ ବ୍ୟାଗ ଏ ଟୋକାକୁ ଦେବିନି ଧରିବା ପାଇଁ।
ପାତି ମୁଇଁ ଖଣ୍ଡକ କମ ନୁହଁ, ଦାଣ୍ଡି ହଲେଇ ହଲେଇ ଚାଲିଗଲା।
ଟୋକା, ହେଇ, ସେ ତୋର ଭାଇ ହବଟି, ତା ସହିତ ବାଡ଼ିଆ ପିଟା କଣ କରୁଛୁ କିରେ? ହେଁ?
ତମେ ଚୁପ୍ କର କହିଦଉଛି। ଏତେ ଯଦି ଭାଇ ଭାଇ କହିଉଛ, ତାହେଲେ ଗୋଟେ ଭାଇ ଯଦି ବ୍ୟାଗ ନେଇ ଆସିଲା, ତା ପାଖରୁ ଛଡ଼େଇ ନେଇଗଲା କଣ ପାଇଁ? ଆଁ, ତାଙ୍କଠାରୁ ପ୍ରବଳ ହିଂସା। ମୁଁ କ'ଣ ଦେଖିପାରୁନି ନା ଜାଣିପାରୁନି ବା? କହିଲେ ଭାଇ ହବ, ତାକୁ ମାରୁଛ କାହିଁକି? ହେଲା ଟକଳି, ଆଉ ତ କାହିଁ କୋଉ କଥାରେ କୋଉ କଥାରେ ତ ତୋ ମୁହଁ ଫଟ ଫାଟ ଫଟ ଫାଟ ଖୋଲେନି। ହାଁ, ଏଇ ବାବଦରେ ତ ପାଟି ଖୋଲି ଯାଉଛି ନାଇଁ ଲୋ? ତମେ କିଛି କୁହନି ବୋଉ। ତମେ ଦେଖିପାରିଲନି ମୋ ପୁଅ କେମିତି ମାଡ଼ ଖାଇଗଲା? ସେ ପୋଡ଼ା ମୁଆଁ ଖଣ୍ଡକ କୋରି ଦେଇଗଲା, କୋରି ଦେଇଗଲା ମୋ ପୁଅକୁ। ସେ ବି ଅନଉ ଅନଉ। ଦେଖନି ତା ଗାଲକୁ, ତା ଗାଲକୁ ଦେଖନି କେମିତି ସିଝି ଯାଇଛି ଲୋ। କେମିତି ମଜାରେ ମୋର ଗୋରା ଟକଟକ ଛୁଆଟା ମାରିକି ତା ମୁହଁ ଗାଲ ସିଝେଇ ଦେଇଗଲା ଟୋକା ଖଣ୍ଡକ। ଇଚ୍ଛା ତ ହଉଥିଲା ସେ ଭୁଆଁ ଖଣ୍ଡକୁ ହାଣ୍ଡି କଳା ଆଣିକି ବୋଳି ଦେଇଥାନ୍ତି, ଆଉ ଟିକେ ଭୁଆଁ ଭଳିଆ ଦେଖା ହେଇଥାନ୍ତା। ହେଲେ ଟୋକଳି, ସେ ତୋ ପୁଅକୁ ମାରିଛି ନା ତୋ ପୁଅ ତାକୁ କରି ଦେଇ ଯାଇଛି? ତୋ ପୁଅ ବା ଆଖି ସାମ୍ନାରେ ଠିଆ ଠିଆ ଖାଲି କୋରି ଦେଇଗଲା ତା ଗାଲକୁ ଗାଲକୁ, ପିଚାକୁ ପିଚା। ହେଇ ହେଇ କହିଲା ଭିତରେ 10 12ଟା ଖୋବି ଦେଇଗଲା ତାକୁ। ଆହୁରି ତୁ କହୁଛୁ ସିଏ ତୋ ପୁଅକୁ ମାରିଛି? ଥାଉ, ତମ ଭଉଣୀର ବୋହୂର ଛୁଆ ନା, ଆଉ ତାଙ୍କ ତରଫରୁ କହିବନି ତ କା ତରଫରୁ କହିବ? କୋଉଦିନ ଆମ ମା ପୁଅ ପାଇଁ ବାହାରିଛ ତମେ? ଅଲଟା ଯେତେବେଳେ ଦେଖିବ ଆମକୁ ଶୁଣଉଛନ୍ତି ବସିକି। ତୁ ତାକୁ ଆଉ ଦିଟା କରି ପାଇଲୁନି? ହାଁ, ମାରିଥାନ୍ତି ଲୋ, ମାରିଥାନ୍ତି। ଏ ବୁଢୀ ଖଣ୍ଡକ ଆସିକି ବା ମତେ ଅଟକେଇ ଦେଲା। ଖାଲି ଏ ବୁଢୀ କଣ, ବାପା ବି। ତୋ ବୋପା କଥା ତ ଆଗ ମୁଁ ବୁଝିବି। ତୁ ବ୍ୟସ୍ତ ହେନା, ତୁ ଘରକୁ ଚାଲେ ଖାଲି। ଏଇଥରକ ଘରକୁ ଗଲେ ତତେ ହର୍ଲିକ୍ସ, ଫଳ ମୂଳ ସବୁ ଖୁଆଇକି ତୋ ଭିତରେ ଏତେ ତାକତ ଭରିଦେବି ଯେ ତୁ ଜଣକୁ କଣ 10 ଜଣକୁ ମାରିକି ପକେଇଦେବୁ। ତୁ ସତ କହୁଛୁ? ତାହେଲେ ବନ୍ଦନା, ସତ କହୁଛି। ତାହେଲେ ମୋ ବାପା ସହିତ ଆଗ ଲଢ଼ିବି। ମୋ ବାପାଟା ଯେତେବେଳେ ଦେଖିବ ସେତେବେଳେ ମତେ ମାରିକି ପାଟି କରିକି ଚୁପ୍ କରେଇ ଦଉଛି। ପୋଡ଼ା ମୁଇଁ ଖଣ୍ଡକ ତା ପୁଅକୁ ଭଲ ଶିକ୍ଷା କଣ ଶିଖେଇବ, ଏଇ ସବୁ ଶିକ୍ଷା ଶିଖଉଛି। ନିଜେ ଯେମିତି ତା ଛୁଆକୁ କରୁଛି ସେମିତି। ହଁ ଦାନା, ତୁ ବ୍ୟସ୍ତ ହନା, ତା ମା ବଞ୍ଚିଥାଉ ଥାଉ କା ତୋର କିଛି ହବନି। ଆମା ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଆଉ ତତେ ଶୁଣେଇ ପାରିବିନି, ଏତିକି ଶୁଣିଲୁ ବହୁତ। ଏବେ ମତେ ଶୋଇବାକୁ ଦେ।
ନାଇଁ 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 ଜେଜେମା, ଆଉ ଗୋଟେ ଗପ ଶୁଣା, ଆଉ ଗୋଟେ ଗପ ଶୁଣା, ମୁଁ ଶୋଇବାକୁ ଛାଡ଼ିଦେବି।
ଆଉ ଗୋଟେ ଗୋଟେ କହିକି ବା ପାଞ୍ଚଟା ଗପ ଶୁଣି ସାରିଲୁଣି, ଆଉ କେତେ ଶୁଣେଇବି? ମୋ ପେଟ ଭଲ ନାହିଁ, ମତେ ଶୋଇବାକୁ ଦେ।
ଏଇ ଶେଷ ଥର, ଏଇ ଶେଷ ଥର ଶୁଣେଇଦା, ଆଉ କହିବିନି।
ଆହା, ଗପ ତ କହିପାରିବିନି, ଗୋଟେ ମଜାଳିଆ କଥା କହୁଛି ଶୁଣେ।
ହଁ, କହ କହ।
ଏଇଟା ଶେଷ ଥର କହିବି, ଆଉ କହିବିନି। ଶୁଣି ସାରିଲା ପରେ କବାଟ କିଳିକି ଦେଇକି ଶୋଇବୁ, ଖୋଲା ଛାଡ଼ିଦବୁନି, ବୁଝିଲ? କିଏ କୁଆଡେ ତାଙ୍କ ଟେକିକି ଶୋଇବେଣି। ଏ ଟୋକା ଖଣ୍ଡକ ଅଧ ରାତି ପର୍ଯ୍ୟନ୍ତ ବସିକି ଏଇଠି ଗପ ଶୁଣା ଗପ ଶୁଣା ହଉଛି। ହେ ଶୁଣେ, ପାଲିଙ୍ଗିପୁର ଗାଁରେ ଗୋଟେ ବୁଢାଟେ ଥିଲା। ଏ ବୁଢା ଖଣ୍ଡକ ଦିନି ଦିନି ପନିପରିବା ଭଲ ମନ୍ଦ କଷିକି ପୁଳାଏ ପୁଳାଏ ଗେମ୍ଫୁଥିଲା, ପୁଳାଏ ପୁଳାଏ। ଆଉ ତୋ ଭଳିଆ ଗୋଟେ ନାତି ଟୋକାଟେ ବି ତା ପାଖରେ ଥିଲା, ବୁଝିଲୁ? ତୋରି ଭଳିଆ ତ। ଆଉ ସବୁବେଳେ ସବୁବେଳେ ସେ ବୁଢାକୁ କହିବ ମତେ ଗପ ଶୁଣା। ଆଉ ସେ ବୁଢା ତ ପେଟେ ଖାଇଥାଏ, କେମିତି ଘୁଙ୍ଗୁଡ଼ି ମାରିବ ବୋଲିକା ତାକୁ ବୁଦ୍ଧି ବାଟ ଦେଖାଯାଏ ନା। ସେଠୁ କଣ କଲା ନା, ତା ନାତି ଟୋକାକୁ ଗପ ଶୁଣେଇଲା ରାତି ଅଧରେ। ଗପ ଶୁଣଉ ଶୁଣଉ ବୁଢା କଣ କଲା ନା, ଘୁଙ୍ଗୁଡ଼ି ମାରିଲା। ଯେମିତି ଘୁଙ୍ଗୁଡ଼ି ମାରିଛି ସେମିତି ତା ନାତି ଟୋକା କଣ କଲା ନା, ଆଉ ତା ଜେଜେ ବାପାକୁ ଉଠାଇବା ବୋଲିକା ବୁଢାକୁ କଲା କୁତୁକାୟା କଲା। ଆଉ
କୁତୁକାୟା କଲା ପରେ ତ ବୁଢା ଉଠିକି ତାହେଲେ ଗପ କହିଥିବ।
ଗପ କହିବ କଣ, ବୁଢା ଟାଙ୍କ ଟେକିକି ଢାଙ୍ଗିନା ଗୋଟେ ପାଡ଼ିଦେଲା ଯେ ଆଉ ତା ନାତି ଟୋକା କୋଷେ ବାଟରେ ଯାଇକି ଛିଟକିକି ପଇଲା। ଆଉ
କାଇଁ, ତା ନାତି ଟୋକାକୁ ଗୋଇଠା ମାରିଦେଲା କିଲୋ?
ନାଇଁ ବା, ଆଉ ବୁଢା ଯେତେବେଳେ ପାଡ଼ିଛି ଟାଙ୍କ ଟେକିକି, ଏ ଟୋକା ଖଣ୍ଡକ ତାରି ଗୋଡ଼ ପାଖରେ ବଇଥିଲା। ତା ପବନରେ ତା ଟୋକା ଖଣ୍ଡକ ଉଡ଼ି ଯାଇକି ତଳେ ପଇଲା କାଚି ହେଇକି। ଆଉ
ବୁଢା ପାଡ଼ରେ ଯାଇକି ତଳେ ପଇଲା?
ହଁ, ତାକୁ ଗପ କହିବ କଣ, ବୁଢା ଯେମିତି ପାଡ଼ିଛି ସେମିତି ପବନରେ ଉଡ଼ିକି ଯାଇକି ତଳେ ଆମ୍ବୁଡ଼େଇକି ପଡ଼ିଛି।
ତାହେଲେ ତ ସେ ଉଠିକି କାନ୍ଦିଥିବ।
ହଁ, ଆଉ କାନ୍ଦି କାନ୍ଦିକା ଯାଇକି ତା ବୋଉ ପାଖରେ ଶୋଇଲା। ଆଉ ବୁଢା ସେଇଠୁ କଣ କଲା ନା, ଶାନ୍ତିରେ ଟିକେ ନିଶ୍ୱାସ ମାରିକି ଶୋଇଲା।
ଲାଗୁଛି ବୁଢା ବୋଧେ ବେଶୀ ବୋଧେ ଡେମ୍ଫି ଦେଇଥିଲା, ସେଇଥିପାଇଁ ତା ନାତି ଟୋକା ଯେମିତି ତାକୁ କୁତୁକାୟା କରିଛି, ବୁଢା ଟାଙ୍କ ଟେକି ପାଡ଼ି ଦେଇଛି, ଆଉ ଇଏ ଛିଟକିକି ତଳେ ନାଇଁ।
ହଁ, ଆହାଓ ଆହାଓ, ସେତିକି ଶୁଣେ। ଏବେ ମତେ ଶୋଇବାକୁ ଛାଡ଼ିଲୁ, ଛାଡ଼ିବା।
ବୁଢାର ନାତି ଟୋକା ଯଦି କୁତୁକାଳିଆ କଲା, ବୁଢା ହସି ହସି ବେଦମ ହେଇକି ପାଡ଼ି ପକେଇଲା, ତାହେଲେ ମୁଁ ଯଦି ମୋ ବୁଢୀକୁ ଯଦି କୁତୁକାଳିଆ କରିବି, ତାହେଲେ ବୁଢୀ ତ ଚେଇଁକି ମତେ ଗପ କହିବ। ଯାଉଛି ବୁଢୀକୁ କୁତୁକାଳିଆ କରିବି। ବଳେ ଉଠିକି ବୁଢୀ ଗପ କହିବନି କି? ଆଉ ଟିକେ ଶୁଣିନେବି, ଆଉ ଦିଟା ତିନିଟା ଶୁଣି ଦେଇ ସାରିଲା ପରେ ତାପରେ ବୁଢୀକି ଛାଡ଼ିଦେବି।
ସେତିକି କୁତୁକାଳିଆ କରେ ଟୋକା, ଆଉ ପେଟ ଖାଇଲା। ଛାଡ଼େ ଦେ, ଟୋକା। ଛାଡ଼େ ଦେ, ଟୋକା, ମାରି ପକେଇଲା ଟୋକା ଟୋକା। କୁତୁକାଳିଆ କରନା। ମୁଁ ବି ଯାଉଛି ବୁଢୀକୁ କୁତୁକାଳିଆ କରିବି। ଏ ମୁଁ ବି କୁତୁକାଳିଆ କରିବି। ଏ ତୁ ସେପଟରେ କର, ମୁଁ ଏପଟରେ କରୁଛି ବୁଢୀକୁ।
ବୁଢୀ ଦେଖିଆ କେମିତି ଗପ ଶୁଣେଇବନି, ବଳେ ଉଠିକି ଗପ ଶୁଣେଇବ ତ ଆଉ।
କଣ କିଲୋ ଏଡେ ଜୋରେ ଗର୍ଜନ କଲା? ଭୂମିକମ୍ପ ଭଳିଆ କଣ ଥରି ଉଠିଲା ଘରଟା। ଏଇଠି ଶୁଭୁଛି, ଶୁଭୁଛି ନା ନାଇଁ ବା?
ହଁ, କିଏ କିଏ?
କିଏ କିଏ ହବ ପରେ, ବାହାରକୁ ଚାଲ। ଏଡେ ଜୋରେ କଣ ଗର୍ଜନ କଲା ଭଳିଆ ଗୋଟେ କମ୍ପି ଉଠିଲା ଘରଟା, ପୁରା ଥରେଇ ପକେଇଲା।
ଘର ଥରିଲା କାଇଁ? ମୁଁ ତ ଜାଣିପାରିଲିନି।
ଗଧ ଭଳିଆ ଶୋଇଲେ ଜାଣିବ କେମିତି? ଆ ଚାଲୁନ ପଦାକୁ, ଶୋଇକି ଏଠି ବଡ଼ ବଡ଼ ହଉଛ, ଚାଲ ବା।
ହଁ, ଚାଲ ଚାଲ ଚାଲ।
ଆଲୋ ଆଲୋ, ଏଡ଼େ ଜୋରେ ଗର୍ଜନ କଣ କଲେ କିଲୋ? ଘର କମ୍ପେଇ ଦେଲା। ଆଲୋ, କଣ କମ୍ପେଇଲା କିଲୋ? କି ଗନ୍ଧ ଲୋ! ମୂଷା ଯେମିତି ମରିକି 10 ଦିନ ହେଲାଣି ସଢ଼ି ଯାଇଛି, ସେଇଭଳିଆ ଗନ୍ଧ ଗନ୍ଧଉଥିଲା। ଛି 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 ଛି। ମା, ଜାଣିକି କଣ ପାଡ଼ିଛି ନା କଣ? ଜାଣିକି ପାଡ଼ିନି ବା। ଏ ଟୋକା ଗୁଡ଼ା ଦିଟା ଆସିକି ମୋ ଉପରେ ଚଢିକି ମତେ କୁତୁରୁ କାଳିଆ କଲେ, ମୋର ବାହାରୁ ବାହାରୁ ବାହାରିଗଲା। ତା ବୋଲି ଏଇଭଳିଆ ନା ଏଇଭଳିଆ? ମାମା, କଣ କରିବି ଯେ, କଣ କରିବି? ଆ ବାବା, ଏତେ ଦିନ ହେଲାଣି ବାଉଟା ସରୁନଥିଲା, ଅଟକିକି ଥିଲା। ଏ ଛୁଆ ଦିଟା ମୋ ଉପରେ ଚଢିକି ମତେ କୁତୁରୁ କାଳିଆ କରିକି ଯାହା କଲେ, ମୋର ବାହାରୁ ବାହାରୁ ବାହାରିଗଲା ତାର। ମୁଁ କଣ କରିବି ଯେ? କଣ ବିଣ୍ଡା ଦେଇ ଦେଇକି ରଖିଦେଇଥାନ୍ତି କିଲା? ତା ବୋଲି ଘରେ ଏମିତି ପଡୁଛନ୍ତି ଯେ ଯେମିତି ଭୂମିକମ୍ପ ହେଲା ଭଳିଆ ଘର ଥରଉଛନ୍ତି। ମଣିଷ ଶୋଇଛନ୍ତି କି ଗଡୁଛନ୍ତି, କଣ କରୁଛନ୍ତି, ଗୋଟେ ଚିନ୍ତା ତ ବୋଲି କିଛି ନାହିଁ। ରାତି ଅଧରେ ଗୋଟେ ଭୁଁ ଭାଁ କରିକି ପାଡ଼ ପାଡୁଛନ୍ତି। ଆଲୋ ପୋଡ଼ା ମିଶି କଣ ଜାଣିକି ପାଡ଼ିଦେଲା କିଲୋ? ଆ ଭାଇ, ଏ ଟୋକା ଦିଟା ତା ଉପରେ ଚଢିକି ଉତୁପାତ ହଉଛନ୍ତି ବୋଲି, କୁତୁକାଳିଆ କରିକି ତାକୁ ହସେଇ ହସେଇ ଇଏ କରୁଛନ୍ତି ବୋଲି ସେ ସେଇଥିପାଇଁ ପାଡ଼ି ପକେଇଲା ନା। ଆଉ ତମେ ଆଉ ତମ ଭଉଣୀ ସପକ୍ଷରେ କୁହନି, ବୁଝିଲ? କି ଗନ୍ଧ ଲୋ, ଅନ୍ତ ବୁଝିଲା ସଢି ଯାଇଛି ଯେମିତି।
ଏ ଜେଜେମା, ତୁ ପାଣିରେ ବଢିଆ ମିକ୍ସଚର ବାସୁଛି ଲୋ।
ମିକ୍ସଚର ବାସୁଛି।